ନମସ୍କାର, ଦିନ 4ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଖୋର୍ଦ୍ଧାରେ ଆଜି ବି ତେଲ ସଙ୍କଟ। ବିଭିନ୍ନ ଟାଙ୍କିରେ ପେଟ୍ରୋଲ ପାଇଁ ଜମୁଛି ଭିଡ଼। ଡିପୋରୁ ତେଲ ଆସିଲେ ମଧ୍ୟ କେଇ ଘଣ୍ଟାରେ ଶେଷ। ଆବଶ୍ୟକତା ଠାରୁ ଅଧିକ ତେଲ ନେଉଥିବାରୁ ଶୀଘ୍ର ସରିଯାଉଛି ପେଟ୍ରୋଲ ଡିଜେଲ। ରାଜଧାନୀରେ କିନ୍ନରଙ୍କ ସାବିତ୍ରୀ ବ୍ରତ। ସଧବା ମହିଳାଙ୍କ ଭଳି ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ କରିଛନ୍ତି କିନ୍ନରମାନେ। ଗୁରୁଙ୍କ ଶୁଭ ମନାସି ବରଗଛ ମୂଳେ ସାବିତ୍ରୀ ପୂଜା କରିଛନ୍ତି। ଦୋକାନ ସଟର ତାଡ଼ି ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ଜାରକା ପଣ୍ଡୁଆ ମୌଜାରେ ଥିବା ତେଜରାତି ଦୋକାନରେ କଳାକନା ବୁଲାଇଲେ ଦୁଇ ଦୁର୍ବୃତ୍ତ। ନଗଦ 60,000 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଚେହେରା। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ଦୁଇଟି ଟ୍ରାକ୍ଟରକୁ ମାଡ଼ି ବସିଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଉଦଳା ଥାନା ବୈରାଟପୁର ଏବଂ ମସଜିଦ୍ ଛକ ନିକଟରେ ଚଢ଼ାଉ। କାକଟପୁର ଅସ୍ତରଙ୍ଗରେ 7ଟି ପେଟ୍ରୋଲ ପମ୍ପ ବନ୍ଦ। ଯେଉଁଠି ଖୋଲା ସେଠି ଅସମ୍ଭାଳ ଭିଡ଼। ତେଲ ପାଇଁ ଘଣ୍ଟା ଘଣ୍ଟା କରିବାକୁ ପଡୁଛି ଅପେକ୍ଷା। ପମ୍ପ ମାଲିକଙ୍କ କହିବା କଥା, ଲୋଡ ଗାଡ଼ି ଅଟକିଛି ପାରାଦୀପରେ। ଖୋର୍ଦ୍ଧାରେ ଆଜି ବି ଜାରି ରହିଛି ପେଟ୍ରୋଲ ସଙ୍କଟ। ଯୋଉଠି ତେଲ ଅଛି ସେଠି ନାହିଁ ନଥିବା ଭିଡ଼। ଗତକାଲି ବନ୍ଦ ଥିବା କେତେକ ଟାଙ୍କିକୁ ଡିପୋରୁ ତେଲ ଆସିବା ପରେ ସେଠି ମଧ୍ୟ ଭିଡ଼ ଜମୁଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ କେଇ ଘଣ୍ଟା ଭିତରେ ସେଠି ତେଲ ଶେଷ ହୋଇଯାଉଛି। ଫଳରେ ଟାଙ୍କି ଖୋଲିବା ପରେ ପରେ କିଛି ସମୟ ପରେ ପୁଣି ଥରେ ବନ୍ଦ ରହୁଛି। କର୍ତ୍ତୃପକ୍ଷଙ୍କ କହିବା କଥା କି ଡିପୋରୁ ଆଗରୁ ଯେଉଁ ପରିମାଣର ତେଲ ଆସୁଥିଲା ସେଇ ପରିମାଣର ତେଲ ଆସୁନାହିଁ। ଆଉ ଯେତିକି ଆବଶ୍ୟକତା ଲୋକଙ୍କର ରହିଛି ତାଠାରୁ ଅଧିକ ତେଲ ନେଉଥିବାରୁ ମାତ୍ର କେଇ ଘଣ୍ଟା ଭିତରେ ତେଲ ଶେଷ ହୋଇଯାଉଛି।
ଆପଣ ବର୍ତ୍ତମାନ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ତେଲ ସଙ୍କଟ ଦେଖାଯାଇଛି ଆକୁ ନେଇକି କ'ଣ କହିବେ? ବର୍ତ୍ତମାନ ଆପଣ ଯେତେବେଳେ ଆସୁଛନ୍ତି ତେଲ ସବୁଦିନ ସବୁ ସମାନ ପରିମାଣ ପାଉଛନ୍ତି?
ଦେଖନ୍ତୁ, ଆମେ ପ୍ରତିଦିନ କାମକୁ ଗଲାବେଳେ ତେଲ ପକାଇକି ଯାଉ। ସାଧାରଣତଃ ଆମେ ଅଧା ଲିଟର ତେଲ, ମିନିମମ୍ ଅଧା ଲିଟର ତେଲ ହିଁ ପକାଇକି କାମକୁ ଯାଇଥାଉ। ଆମେ ଷ୍ଟକ୍ ତେଲ କରିପାରୁନାହୁଁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 2 ଦିନ 3 ଦିନ ଟାଙ୍କି ବନ୍ଦ, ଯାହାଫଳରେ ଆମେ ବର୍ତ୍ତମାନ କାମକୁ ବି ଯାଇପାରୁନୁ। ଏହାଦ୍ୱାରା ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି, କାମ କାର୍ଯ୍ୟ ବି କିଛି କରିହେଉନି, କୌଣସି ହାଟ ବଜାର ବି ଯିବାକୁ ଅସୁବିଧା ହେଉଛି, ସବୁ କାମରେ ଅସୁବିଧା ହେଉଛି ବର୍ତ୍ତମାନ ତେଲ ପାଇଁ।
ନିହାତି ପକ୍ଷେ ଭାବରେ ତେଲ ପାଇଁ ସବୁ ଜାଗାରେ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯଦି ଦେଖିବେ ତାହେଲେ ବିଭିନ୍ନ ଟାଙ୍କିରେ ଲୋକମାନଙ୍କର ଗହଳି ଚଳି ଲାଗୁଛି ଏବଂ ତେଲ ନେବା ପାଇଁ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଚିତ୍ର ଆସୁଛି। ଆକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନମାନଙ୍କରେ ତେଲ ରହୁଛି, ମହଜୁଦ ରହୁଛି, ସେଠି ଲୋକମାନଙ୍କର ଯେଉଁ ପ୍ୟାନିକ୍ ଅବସ୍ଥା ଅଛି, ଲୋକମାନେ ବ୍ୟସ୍ତ ବିବ୍ରତ ହେଇକି ସମସ୍ତେ ଯିଏ ଯେଉଁଥିରେ ପାଉଛନ୍ତି ଟାଙ୍କି ଫୁଲ୍ କରିକି ତେଲ ନେଇଯାଉଛନ୍ତି। କିନ୍ତୁ ଯେତେବେଳେ ଦରକାର ପଡ଼ୁଛି ସେ ସମୟରେ ଲୋକମାନଙ୍କର ଭୀଷଣ ଅସୁବିଧା ହେଉଛି, ସେ ସମୟରେ ଟାଙ୍କିରେ ତେଲ ରହୁନି। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି, ଏଇ ଟାଙ୍କି ଗୁଡ଼ାକ ବର୍ତ୍ତମାନ କିଛି କିଛି ସ୍ଥାନରେ ଖୋଲା ଅଛି, ଯେଉଁଠି ଖୋଲା ଅଛି ପ୍ରବଳ ଲୋକ ଗହଳି ହେଉଛନ୍ତି। ଯେଉଁ ଯେଉଁ ସ୍ଥାନରେ ଟାଙ୍କିରେ ତେଲ ନାହିଁ ସେଠି ବନ୍ଦ। କିନ୍ତୁ ସେ ସ୍ଥାନର ସ୍ଥାନୀୟ ଲୋକ ଗୁଡ଼ା ବହୁତ ହଇରାଣ ହେଉଛନ୍ତି, ତାଙ୍କ ପାଖରେ ତେଲ ପହଞ୍ଚି ପାରୁନି, ତାଙ୍କର ଅସୁବିଧା ସମୟ କିନ୍ତୁ ତେଲ ନାହିଁ। ତେଣୁ ବହୁତ ଗୁଡ଼ିଏ ଏଇସବୁ ଗୁଡ଼ାକ ପରିସ୍ଥିତି ଲାଗି ଭୀଷଣ ଅସୁବିଧା ହେଉଛି।
ନିହାତି ପକ୍ଷେ ଭାବରେ ଭୀଷଣ ଅସୁବିଧା ହେଉଛି ଯେଉଁମାନେ ଯେତେବେଳେ ସ୍ଥାନୀୟ ଲୋକ ରହୁଛନ୍ତି ଏବଂ ସ୍ଥାନୀୟ ଟାଙ୍କି ଉପରେ ନିର୍ଭର କରୁଛନ୍ତି, ଆଉ ଯେତେବେଳେ ଆବଶ୍ୟକ ସ୍ଥଳରେ ସେ ଟାଙ୍କିକି ଆସୁଛନ୍ତି ସେତେବେଳେ ଟାଙ୍କି ଖାଲି ରହୁଥିବାର ଦେଖିବା ପାଇଁ ମିଳୁଛି ଏବଂ ସେମାନେ ମଧ୍ୟ ବହୁ ହଇରାଣ ସମ୍ମୁଖୀନ ହେଉଛନ୍ତି। ତୁମେ ବର୍ତ୍ତମାନ ଟାଙ୍କିରେ ଆସିଛ, ବର୍ତ୍ତମାନ କ'ଣ ଦେଖୁଛ? ବର୍ତ୍ତମାନ ତ ଟାଙ୍କି ବନ୍ଦ ଅଛି, ଏବେ କ'ଣ ଅବସ୍ଥା ଦେଖୁଛ?
ନାଇଁ, ଗତ 3-4 ଦିନ ହେଲାଣି ଡେଲି ଆମେ ଆସୁଛୁ, ଟାଙ୍କିରୁ ଫେରିକି ଯାଉଛୁ। ଗାଡ଼ିରେ 1 ଲିଟର ତେଲ ବି ପକାଇ ପାରୁନୁ। ଚାଷବାସ ଉପରେ ଆମ ଏ ଅଞ୍ଚଳ ନିର୍ଭର କରେ। ଚାଷ ପାଇଁ ନିହାତି ତେଲ ଦରକାର। ବର୍ତ୍ତମାନ ଖରିଫ ସିଜନ୍ ଆସି ପହଞ୍ଚିଗଲାଣି, ମୌସୁମୀ ଆସିଲାଣି, କିନ୍ତୁ ଟ୍ରାକ୍ଟରରେ ହଳ କରିବାକୁ ଡିଜେଲ ନାହିଁ। ତେଣୁକରି କ'ଣ କରାଯିବ ସେଇଟା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ବେପାର ହେଲାଣି। ପାଣି ମଟରରେ ମଧ୍ୟ ଆମେ ତେଲ ପାଣି ବୁହାଇ ପାରୁନୁ ତେଲ ଅଭାବରୁ। ଆଉ ଚାଷ 2-3 ଗୁଣ୍ଠ ଯାହା କରିଛୁ ସେ ବି ଉଜୁଡ଼ିବାକୁ ବସିଲାଣି।
କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ରାଜଧାନୀ ଭୁବନେଶ୍ୱର ପଳାସପଲ୍ଲୀ ନିକଟରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସଧବା ମହିଳାଙ୍କ ଭଳି ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ କରିଛନ୍ତି କିନ୍ନରମାନେ। ମନରେ ଗୁରୁଙ୍କ ଶୁଭ ମନାସି ବରଗଛ ମୂଳେ ସାବିତ୍ରୀ ପୂଜା କରିଥାନ୍ତି। ଧୂପ ଦୀପ ନୈବେଦ୍ୟ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ।
ପାଦରେ ଅଳତା, ମଥାରେ ସିନ୍ଦୁର, ପୁରା ସାଧବାଣୀ ବେଶରେ ଏଠି କିନ୍ନରମାନେ ଏକାଠି ହେଇଛନ୍ତି ଆଉ ଆଜି ସାବିତ୍ରୀ ପୂଜା କରୁଛନ୍ତି। ଆପଣ ଦେଖନ୍ତୁ, ଭୋଗ ଥାଳିରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭଳିକି ଭଳି ଫଳ, ଆଉ ତା ସହିତ ଆରମ୍ଭ ହେଇଛି ପୂଜା ଅର୍ଚ୍ଚନା। ଯେଉଁ କିନ୍ନରମାନେ ନିଜକୁ ଗୋଟେ ସାବିତ୍ରୀ ବେଶରେ ଆସିଛନ୍ତି, ଶଙ୍ଖା ସିନ୍ଦୁର ଅଳତା ଏସବୁ ଲଗେଇକି ଆପଣ ଆସିଛନ୍ତି ପୂଜା କରିବାକୁ, କାହା ପାଇଁ ପୂଜା କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଦେଖ, ସାବିତ୍ରୀ ପୂଜା ତ ଆମେ କରୁଛୁ ଆମ ଗୁରୁଙ୍କ ପାଇଁକି।
ଯେହେତୁ ଆମ ଗୁରୁ ହେଉଛନ୍ତି ନେହା ମା, ତାଙ୍କ ଗୁରୁ ହେଉଛନ୍ତି ମୀରା ମା, ମୁଁ ମୋ ଗୁରୁଙ୍କ ପାଇଁ ସାବିତ୍ରୀ ଓଷା କରୁଛି। ଦୀର୍ଘ ଆସିକି 15 ବର୍ଷ ହେବ ମୋ ଗୁରୁଙ୍କ ପାଇଁ ସାବିତ୍ରୀ ଓଷା କରୁଛି।
ପୁରା ଦିନ ସାରା ଆଜି ଉପବାସ ରହିକି କରୁଛନ୍ତି?
ହଁ, ପୁରା ଦିନ ସାରା ଉପବାସ ରହି କରୁଛି। ଯେହେତୁ ତାଙ୍କ ହାତରୁ ମୁଁ ପାଣି ପିଇଲେ ବ୍ରତ ଭାଙ୍ଗିବେ।
ସମସ୍ତେ ଏଠି ମିଶିକି ଏଇ ପୂଜାଟାକୁ କରନ୍ତି?
ହଁ, ସମସ୍ତେ ମିଶିକି। ଆମର ଏଇଠି ହେଲାଣି 15 ବର୍ଷ ହେଲାଣି ପୂଜା ହେଉଛି। ସମସ୍ତେ ମିଶିକି ଆମେ ଏଇଠି ହିଁ କରୁଛୁ। ପ୍ରତିବର୍ଷ ଏଇ ଓସ୍ତ ବରଗଛ, ଓସ୍ତ ଗଛ ମୂଳେ ପ୍ରତିବର୍ଷ ମୀରା ମା, ଆମ ସମସ୍ତେ ପିଲା ଆସିକି, କେତେ ଦୂରରୁ ପିଲାମାନେ ଆସିକି ଆମର ଏଇଠି ହିଁ ପୂଜା କରୁଛୁ। କିଏ କାହା ବୟଫ୍ରେଣ୍ଡ ପାଇଁ କରୁଛି, କିଏ କାହା ଘର ଲୋକ ପାଇଁ କରୁଛି, କିଏ ବି ଆମ ଗୁରୁମାନଙ୍କ ପାଇଁ କରୁଛନ୍ତି। କିନ୍ତୁ ମୁଁ ମୋ ଗୁରୁଙ୍କ ପାଇଁ ହିଁ କରୁଛି ଓଷାଟା।
ଗୁରୁଙ୍କ ଶୁଭ କାମନା କରି, ଶୁଭ ମନାସି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖନ୍ତୁ, ଶଙ୍ଖା ସିନ୍ଦୁର ଭଳି କି ଭଳି ପୂଜା ସାମଗ୍ରୀ, ଭୋଗ ଏଠି ରହିଛି ଠାକୁରଙ୍କ ପାଖରେ। ଏଠି ସମସ୍ତେ ଏକାଠି ହେଇଛନ୍ତି, ପୂଜା କରୁଛନ୍ତି। ଆପଣ ପ୍ରତିବର୍ଷ ଆସି ଏଠି ପୂଜା କରୁଛନ୍ତି, ଗୁରୁଙ୍କ ଶୁଭ କାମନା କରି କରୁଛନ୍ତି?
ହଁ, ନମସ୍କାର, ମୁଁ ନେହା। ପ୍ରତ୍ୟେକ ବର୍ଷ ଭଳି ମୁଁ ବି ଏ ବର୍ଷ ବି ସାବିତ୍ରୀ ବ୍ରତ କରୁଛି। ଯାହା ବି ଆମ ଗୁରୁମାନଙ୍କ ପାଇଁ ଆଉ ଯେଉଁମାନେ ବି ମ୍ୟାରେଜ୍ କରିଛନ୍ତି, ତାଙ୍କ ହଜବେଣ୍ଡମାନଙ୍କ ପାଇଁ ବି ସାବିତ୍ରୀ ବ୍ରତ କରନ୍ତି। ଯେମିତିକା ହିନ୍ଦୁ ଧର୍ମର ନାରୀମାନେ ଯେମିତିକା ଘରେ ସ୍ୱାମୀ ପାଇଁ ବ୍ରତ କରନ୍ତି, ଆମେମାନେ ସେଇଭଳିଆ ଆମେ ବ୍ରତ କରୁଛୁ। ସ୍ୱାମୀ ଯେମିତିକା ସ୍ୱାମୀକି ଆମେ ଯେମିତି ମାନୁଛୁ, ସେମିତିକା ଗୁରୁଙ୍କୁ ଆମେ ସ୍ୱାମୀ ରୂପରେ ମାନୁ। ଗୁରୁଙ୍କ ପାଦ ଧୋଉ, ତାପରେ ଗୁରୁ ଆମକୁ ସିନ୍ଦୁର ପିନ୍ଧେଇ ଦିଅନ୍ତି, ଶଙ୍ଖା ପିନ୍ଧେଇ ଦିଅନ୍ତି, ତାପରେ ଆମେ ଯାଇକି ଆମ ବ୍ରତ ଭାଙ୍ଗୁ।
ଗୁରୁଙ୍କ ପାଇଁ ଏ ଯେଉଁ ପୂଜା କରୁଛନ୍ତି, ଆପଣ ଦେଖନ୍ତୁ, ଗୁରୁ ମୀରା ମା ଅଛନ୍ତି ଏଠି। ଆପଣ ପୁରା ବେଶରେ ଆସିଛନ୍ତି, ମାନେ ଶଙ୍ଖା ସିନ୍ଦୁର ମେହେନ୍ଦି ସବୁକିଛି ଲଗେଇଛନ୍ତି। ଆଜି ଦିନଟା
ସିରିୟସଲି, ମୁଁ ସଧବା।
ସ୍ୱାମୀଙ୍କ ପାଇଁ କରୁଛନ୍ତି?
ମୁଁ ମୋ ଗୁରୁଙ୍କ ପାଇଁ କରେ। ମୋ ସ୍ୱାମୀ ହେଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କ ପାଇଁ ଏ ପୂଜା କରେ। ମୋ ବନ୍ଧୁ ଅଶୋକ ଚମ୍ପତି ଲାଗି ଏ ପୂଜା କରେ।
ସବୁ କିନ୍ନର ସମାଜର ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ଏ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଯେଉଁ ରହିଥାଏ ସ୍ୱାମୀଙ୍କ ମଙ୍ଗଳ କାମନା କରି, ଗୁରୁଙ୍କ ମଙ୍ଗଳ କାମନା କରି ଏ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, କ'ଣ କେମିତି ଆପଣ ପୂଜା କରୁଛନ୍ତି?
ଯେ ଆପଣ ଦେଖୁଥିବେ, ମୁଁ ସକାଳୁ ମନ୍ଦିର ଯାଇଥିଲୁ ଆମେମାନେ ସମସ୍ତେ। ମା ଗୌରୀଙ୍କର ପୂଜା କରିକି ଆସିଲା ପରେ ଆମେ ବଟବୃକ୍ଷ ତଳେ ଏଇଥିଲାଗି ପୂଜା କରୁ କି ସନାତନୀ ଧର୍ମରେ, ହିନ୍ଦୁତ୍ୱର ପୁରାଣ ପରମ୍ପରା ଭିତରେ କଥା ଅଛି, ବଟବୃକ୍ଷ ଉପରେ ହିଁ ଭଗବାନ ବିଷ୍ଣୁ ବାସ କରନ୍ତି। ଆଉ ଭଗବାନ ବିଷ୍ଣୁ ହେଉଛନ୍ତି ଏକମାତ୍ର ପୁରୁଷ। ଆଉ ସମସ୍ତଙ୍କ ଶରୀରରେ ପ୍ରକୃତି ଆଉ ପୁରୁଷ ମିଶିକି ଥାଏ। ତେଣୁ ଆମେ କେବଳ ପୁରୁଷ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଏଠି ଆରାଧନା କରୁ ଏବଂ ଆମ ଗୁରୁଙ୍କର ବା ବନ୍ଧୁଙ୍କର, ଯିଏ ବାହା ବି ହେଇଛନ୍ତି, ତାଙ୍କ ସ୍ୱାମୀଙ୍କର ସୁସ୍ଥତା, ନିରୋଗ ଏବଂ ତାଙ୍କ ମଙ୍ଗଳ ପାଇଁ ଏ ପୂଜା ଆମେ କରୁ।
ଶୁଣୁଥିଲେ, ସନାତନ ଧର୍ମ ପରମ୍ପରା ଅନୁଯାୟୀ ଏଇ ବଟ ବୃକ୍ଷ ମୂଳେ ସମସ୍ତେ ଏକାଠି ହେଇକି କିଏ ନିଜ ଗୁରୁଙ୍କ ପାଇଁ, କିଏ ନିଜ ସ୍ୱାମୀଙ୍କ ପାଇଁ ଏ ପୂଜା ଅର୍ଚ୍ଚନା କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି ଆଉ ସ୍ୱାମୀଙ୍କର ଆଉ ଗୁରୁଙ୍କର ମଙ୍ଗଳ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ଦୋକାନ ସଟର ତାଡ଼ି ଲୁଟି ନେଲେ 60,000 ଟଙ୍କା। ତେଜରାତି ଦୋକାନରେ କଳା କନା ବୁଲାଇଲେ ଲୁଟେରା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଜାରକା ପଣ୍ଡୁଆ ମୌଜାରେ ଥିବା ଏକ ତେଜରାତି ଦୋକାନରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ପଣ୍ଡୁଆ ମୌଜାରେ ସଞ୍ଜୟ ମହାରଣାଙ୍କର ଏକ ଦୋକାନରୁ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ପଟି ବାନ୍ଧି ଦୋକାନ ସଟର ତାଡ଼ି ନଗଦ 60,000 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଆଜି ସକାଳୁ ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସିବା ବେଳେ ସଟର ତଡ଼ାଯାଇଥିବା ଦେଖିବା ପରେ ଚୋରି ହୋଇଥିବା ଜାଣି ପୁଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲା। ତେବେ ସିସିଟିଭିରେ ଲୁଟେରାଙ୍କ ଚେହେରା କଏଦ ହୋଇଥିବା ଜଣାପଡ଼ିଛି।
ସବୁଦିନ ପରି କାଲି ମଧ୍ୟ ମୁଁ ଏ ଗ୍ରୋସରୀ ଦୋକାନ ରାତି 10ଟାରେ ବନ୍ଦ କରି ଘରକୁ ଗଲି। ଘରକୁ ଗଲା ପରେ ରାତିରେ ଶୋଇଛୁ। ତାପରେ ଆଜିର ସକାଳୁ ଯେତେବେଳେ ଆସି 5ଟା 10ରେ ମୁଁ ଆସି ଦୋକାନ ଖୋଲିବାକୁ ଆସେ, ଦେଖିଲା ବେଳକୁ ସଟର ଭଙ୍ଗା ହେଇଛି। ସଟର ଭଙ୍ଗା ହେଇକି ଟେକା ହେଇଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ମୁଁ ସଟରଟା କେମିତି ଭଙ୍ଗା ହେଇଛି। ତାର ଘର ପଟେ ଆମର ଦୋକାନକୁ ଆସିବା ପାଇଁ ଗୋଟେ ବାଟ ଅଛି। ଏଠି ସେ ଘର ବାଟେ ଆସି ଦେଖିଲି ତ ଦୋକାନ ଡ୍ର ଫ ସବୁ, ଆମର କ୍ୟାସ୍ ଡ୍ର ଥିଲା, କାଲି ପେମେଣ୍ଟ କରିବା ପାଇଁ ରଖିଥିଲି 60,000 ଟଙ୍କା। ସେ ଡ୍ର ଭାଙ୍ଗି 60,000 ଟଙ୍କା, ସେ ଚୋର ଦୁଇ ଜଣ ଆସିଛନ୍ତି। ମୋର CCTV footage ଅଛି, ମୁଁ ତାକୁ ଦେଖିଲି ଆସିକି। ଦେଖିଲା ଦୁଇ ଜଣ ଆସିଛନ୍ତି, ଜଣେ ଭାଙ୍ଗିକି ସଟର ଭିତରେ ପଶିଛନ୍ତି, ଆଉ ଜଣେ ପଦାରେ ରହିଛନ୍ତି। ଆଉ ସେ ଜଣେ ଯେଉଁ ଭିତରେ ପଶିଛି, ସେ ତା ଭିତରେ ସେ ପେଚକସ ଆଣି ଭାଙ୍ଗିକି ସେ ଡ୍ରରୁ 60,000 ଟଙ୍କା ପ୍ଲସ୍ ଅନ୍ୟାନ୍ୟ ମୋର ସାମଗ୍ରୀ ଥିଲା ସବୁ, ତାକୁ ସବୁ କେତେ ମୁଁ ତାର ହିସାବ ବର୍ତ୍ତମାନ କରିନି ତ କେତେ ଟଙ୍କାର ଯାଇଛି ଜିନିଷ ସବୁ ଯାଇକି ସବୁ ତା ଦେହରେ ଚୋରି ଚୋରା କରିକି ନେଇକି ଲାଷ୍ଟକୁ ସେ ଫ୍ରିଜ୍ ଖୋଲିକି ତା ଦେହରୁ ପାଣି ବୋଟଲ ଦୁଇ ତିନିଟା ବି ଲାଷ୍ଟକୁ ନେଇକି ଯାଇଛନ୍ତି।
ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ଆଜି ସକାଳୁ ସକାଳୁ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି।
ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଆଜି ସକାଳୁ ଉଦଳା ଥାନା ବୈରାଟପୁର ଓ ମସଜିଦ୍ ଛକ ନିକଟରେ ଚଢ଼ାଉ କରିଥିଲେ। ଏହି ସମୟରେ ବେଆଇନ ବାଲି ନେଉଥିବା ଦୁଇ ଟ୍ରାକ୍ଟରକୁ ଜବତ କରାଯାଇଛି। ବୈରାଟପୁର ଗ୍ରାମ ନିକଟରେ ବେଆଇନ ବାଲି ନେଇ ଯାଉଥିବା ଟ୍ରାକ୍ଟରକୁ ଉପଜିଲ୍ଲାପାଳ ଧରିବାକୁ ଗୋଡ଼ାଇଥିବା ବେଳେ ଟ୍ରାକ୍ଟର ଚାଳକ ବାଲି ଅନଲୋଡ କରିଦେଇଥିଲେ। ହେଲେ ଉକ୍ତ ଟ୍ରାକ୍ଟରକୁ ଉପଜିଲ୍ଲାପାଳ ଜବତ କରିଥିବା ବେଳେ ଉଦଳା ବଜାର ମସଜିଦ୍ ଛକ ନିକଟରେ ମଧ୍ୟ ସମାନ ଢଙ୍ଗରେ ଚଢ଼ାଉ କରି ଟ୍ରାକ୍ଟର ଜବତ କରାଯାଇଛି। ଜବତ ଦୁଇ ଟ୍ରାକ୍ଟରକୁ ଥାନାରେ ରଖାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।